ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଇଁ ଲୀନା ସ୍ୱାଗତ କରୁଛେ ମୋ ଚ୍ୟାନେଲ୍ ଲିନାସ୍ କିଚେନ୍କେ। ଆଜି ମୁଇଁ ଲିନାସ୍ କିଚେନ୍ରେ ବହୁତ ବଢ଼ିଆ ଗୋଟେ ଶାଗର ରେସିପି ଆଣିଛେ, ଯେନ୍ଟାକି ହେଉଛି ସୋରିଷ ଶାଗ। ଶୀତ ମାସ ସୋରିଷ ଶାଗର ଟେଷ୍ଟଟା ବହୁତ ଭଲ ଲାଗ୍ସି ଆଉ ମାର୍କେଟରେ ବି ବହୁତ ଆଭେଲେବୁଲ୍ ରହେସି। ସେଥିଲାଗି ଦେଖୁନ୍, ମୁଇଁ ଫ୍ରେଶ୍ ସୋରିଷ ଶାଗକେ ବଢ଼ିଆ ସେ ଧୋଇକିନା କାଟି ଦେଇଛେ। ଏନୁ ଟମାଟର ଗୋଟେ, ବାଇଗଣ ଗୋଟେ ଆଉ କଞ୍ଚା ଲଙ୍କା ଚାରିଟା। ଆଉ ଏନୁ ମୁଇଁ ସେଥି ଦେବାର୍ ଲାଗି ଦେଖୁନ୍ ମୁଗଫଲି ବଟା ନେଇଛେ, ଯେମିତିକି ମୁଗଫଲି, ରସୁଣ ଚାରି କୋଳା ଆଉ କଞ୍ଚା ଲଙ୍କା ଦୁଇଟା। ଇ ସବୁକେ ନେଇକିନା ଆଜି ମୁଇଁ ବହୁତ ବଢ଼ିଆ ଗୋଟେ ସୋରିଷ ଶାଗର ରେସିପି ଆପଣଙ୍କୁ ବତାମି। ଆପଣଙ୍କ ଘରେ ଆପଣ କେନ୍ତା ବନାସନ୍, ମୋତେ ନିଶ୍ଚୟ ଜଣାବେ। ସେଥିଲାଗି ଦେଖୁନ୍, ମୁଇଁ ଇନୁ ସୋରିଷ ତେଲ ନେଇଛେ ଆଉ ସୋରିଷ ତେଲର ଶାଗ ବହୁତ ଟେଷ୍ଟ ଲାଗ୍ସି। ଦେଖୁନ୍, ସୋରିଷ ତେଲ ଗରମ ହେଇସାରିଲା ପରେ ମୁଇଁ ଗୋଟେ ଚାମଚ ମୁଇଁ ସୋରିଷ ନେଇଗଲି। କଞ୍ଚା ଲଙ୍କା ମୁଇଁ ପାଖାପାଖି ଦୁଇଟା ନେଇଗଲି। ଟିକେ ଶାଗରେ କଞ୍ଚା ଲଙ୍କା ପଡ଼ିଲେ ବେଶୀ ଭଲ ଲାଗ୍ସି, ଶୁଖା ଲଙ୍କା ପଡ଼ିଲେ ବି ଭଲ ଲାଗ୍ସି ମୋତେ, ବାକି କଞ୍ଚା ଲଙ୍କାର ଫ୍ଲେଭର୍ ମୋତେ ବେଶୀ ଭଲ ଲାଗ୍ସି। ତାପରେ ଦେଖୁନ୍, ଇନୁ ମୁଁ ଗୋଟେ ଛୋଟିଆ ସାଇଜ୍ର ବାଇଗଣ ଗୋଟେ ନେଇଥିଲି, ସେଟାକେ ମୁଇଁ ବଢ଼ିଆ ସେ ଛୋଟ ଛୋଟ କରି କାଟି ଦେଇଥିଲି। ଆଉ ଶାଗରେ ବାଇଗଣ, ଟମାଟର ଆଉ ମୁଗଫଲି ବଟା ଦେଇକିନା ଆପଣ ନିଶ୍ଚୟ ଥରେ କରିବେ, ତା ଟେଷ୍ଟ ବହୁତ ଅଲଗା ଲାଗ୍ସି ଆଉ ବହୁତ ବଢ଼ିଆ ବି ଲାଗ୍ସି। ଗରମ ଗରମ ଭାତରେ ଖାଇବା ଲାଗି ତ ଏଇଟା ବହୁତ ହିଁ ବଢ଼ିଆ ରେସିପିଟେ। ବାଇଗଣକେ ଟିକେ ମୁଇଁ ତେଲରେ ସନ୍ତୁଲି ଦେଲି। ଦେଖୁନ୍, ବଢ଼ିଆ ସେ ମୁଇଁ ତେଲରେ ପୁରା ବାଇଗଣକେ ସନ୍ତୁଲି ଦେଲି। ଆପଣ ନିଶ୍ଚୟ ଥରେ ମୋର୍ ହିସାବେ ବନାବେ, କେନ୍ତା ଲାଗଲା ମୋତେ କମେଣ୍ଟ ସେକ୍ସନରେ ଜଣାବେ। ତାପରେ ଦେଖୁନ୍, ମୁଇଁ ଶାଗକେ ତ ଆଗରୁ ବଢ଼ିଆ ସେ ଧୋଇକିନା କାଟି ଦେଇଥିଲି। ସେ ଶାଗକେ ମୁଇଁ ଇନୁ ଦେଇଦେଲି ବାଇଗଣ ସାଙ୍ଗେ। ମୁଇଁ ଆପଣ ଚାହିଁଲେ ଆଗରୁ ବି ବାଇଗଣକେ ଟିକେ ସିଝେଇ ଦେବେ, ଲେକିନ୍ ମୋତେ ଡାଇରେକ୍ଟ ହିଁ ଶାଗ ସାଙ୍ଗେ ବାଇଗଣ ସିଝାଇଲେ ମୋତେ ଭଲ ଲାଗ୍ସି। ମୁଇଁ ଆଗରୁ ସିଝେଇକିନା ନେଇ ରଖେ, ମୁଇଁ ଡାଇରେକ୍ଟ ହିଁ ସବୁ ସିଝାସି। ଦେଖୁନ୍, ଶାଗ ଆଉ ବାଇଗଣକେ ମୁଇଁ ବଢ଼ିଆ ସେ ଭାଜିଦେଲି ଇନୁ। ଆପଣ କାଁ କରିବେ, ଏମିତି ଛୋଟ ଛୋଟ କରି ବାଇଗଣ ନେଇଯିବେ ଆଉ ଶାଗକେ ଥରେକେ ହିଁ ଭାଜିଦେବେ, ଆଗରୁ ନାଇଁ ସିଝାବେ। ଦେଖୁନ୍, ତାପରେ ଇନୁ ମୁଇଁ କାଁ କଲି, ଗୋଟେ ଛୋଟିଆ ଟମାଟରଟେ ମୁଇଁ ନେଇଥିଲି। ଟମାଟର ଟିକେ ଦେବେ ଶାଗରେ, ବହୁତ ଭଲ ଲାଗ୍ସି, ବାକି ବେଶୀ ନି ଦେବେ। ଆପଣଙ୍କ ଶାଗର କ୍ୱାଣ୍ଟିଟିକେ ଦେଖିକିନା ଆପଣ ସେଇ ହିସାବରେ ଟମାଟର ନେବେ। ଦେଖୁନ୍, ଇନୁ ମୁଇଁ ଟମାଟର ଗୋଟେକେ ବି ନେଇଗଲି। ଆପଣ ଦେଖିପାରୁଥିବେ, ମୁଇଁ ଟିକେ ବଡ଼ ବଡ଼ ପିସ୍ କିନା ଟମାଟର କାଟିଛେ। ଦେଖିବେ, ଏଇ ସବୁ ଆରାମସେ ସିଝିଯିବା, କାଁ ଯେ ଆମେ ଆଗରୁ ହିଁ ସ୍ୱାଦ ଅନୁସାରେ ଲୁଣ ଦେଇ ଦେଇଛୁ। ଆପଣ ଯେକୌଣସି ପନିପରିବାକେ ଯଦି ସିଝାବାର ଅଛେ, ଆପଣ ଟିକେ ଲୁଣ ଦେଇକିନା ତାକେ ଦେଖିବେ ଢାପି ଦେବେ, ଇଜିଲି ସିଝି ଯାଏସି। ଦେଖୁନ୍, ଇନୁ ମୁଇଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି ଆଉ ବାଇଗଣ, ଟମାଟର ଆଉ ଶାଗକେ ମୁଇଁ ଆଦେ ଘୋଡ଼େଇକିନା ମୁଇଁ ଆରାମସେ ତାହାକେ ପୁରା ସିଝେଇଦେମି। ଆପଣ ଦେଖିପାରୁଥିବେ କେତେ ବଢ଼ିଆ ଦିଶୁଛେ ଶାଗଟା, ଖାଇବାର୍କେ ବି ବହୁତ ଟେଷ୍ଟି ଲାଗ୍ସି। ଦେଖୁନ୍, ଇନୁ ମୁଇଁ ଢାପି ଢାପି ପୁରା ପୁରା ସିଝେଇ ଦେଲିନ। ଏତେ ଯେଟା ଟିକେ ଭଲ୍ ଟମାଟର ନୁହେଁ ମିଲେ, ତା ଶୀତ ମାସ ହେଲାନ ବି ଭଲ୍ ଟମାଟର ଟିକେ ନୁହେଁ ମିଲେ। ସେଥିଲାଗି ମୁଇଁ ଚଟୁରେ ହିଁ ଦେଖନ୍ ଆପଣଙ୍କୁ ଦେଖେଇ ଦଉଛେ ଯେ ମୋ ଟମାଟର ଆଉ ବାଇଗଣଟା କେତେ ବଢ଼ିଆ ସିଝିଛେ। ଆପଣ ଦେଖୁଥିବେ କେତେ ବଢ଼ିଆ ସେ ସେଟା ସିଝି ଯାଇଛେ। ଟମାଟର ବି ଇନୁ ସିଝିଗଲାନ ଆଉ ବାଇଗଣ ବି ସିଝିଗଲାନ। ତାପରେ ଯେନ୍ ଆମେ ମୁଗଫଲି ବଟାଟା ନେଇଥିଲା, ଆପଣ ଦେଖିପାରୁଥିବେ, ମୁଇଁ ମୁଗଫଲି ବଟାରେ ମୁଗଫଲି ନେଇଥିଲି, ରସୁଣ ଚାରି କୋଳା ନେଇଥିଲି ଆଉ କଞ୍ଚା ଲଙ୍କା ଦୁଇଟା ନେଇଥିଲି। ସବୁଟାକେ ବଢ଼ିଆ ସେ ପେଷ୍ଟ କରିଦେମା ଆଉ ମୁଗଫଲି ବଟା ଦେଇକିନା ସୋରିଷ ଶାଗ ଆପଣ ରାନ୍ଧିବେ। ଆପଣ ଯଦି ଏଇଟା ବିନା ପିଆଜ ରସୁଣ କରବାର୍କେ ଚାହୁଁଛନ୍ତି, ତ ଆପଣ ଲେସୁନକେ ସ୍କିପ୍ କରିଦେବେ। ଆପଣ ଏଇଟା ଦେଖୁଥିବେ, ମଗଶିର ଗୁରୁବାରେ ତ ଆମେ ସୋରିଷ ଶାଗ ନିଶ୍ଚୟ କରସୁଁ। ଆଉ ଆପଣ ଏଥିରେ ସବୁ ସେମ୍ ପଡ଼ବା, ଖାଲି ରସୁଣ ନାଇଁ ପଡ଼େ ନା। ତ ଦେଖିବେ, ମଗଶିର ଗୁରୁବାର ବି ଯେ ଶାଗଟା ଆମେ କରୁସୁଁ ବିନା ପିଆଜ ରସୁଣର, ବହୁତ ହିଁ ଭଲ ଲାଗ୍ସି। ଦେଖୁନ୍, ମୁଇଁ ଟିକେ ପାଣି ଦେଇଦେଲି, କାଁ ଯେ ବାଦାମ ବଟାଟା ଟିକେ ପାଣିରେ ଲାଗିଥିଲା, ପାଣିରେ ଗିନାରେ ଟିକେ ଲାଗିଥିଲା, ସେଥିଲାଗି ମୁଇଁ ଟିକେ ପାଣି ଦେଇଦେଲି। ଆଉ ଦେଖୁନ୍, ସବୁଟାକେ ମୁଇଁ ବଢ଼ିଆ ସେ ଇହାଦେ ଟିକେ ସନ୍ଥଲି ଦେମି। ଆପଣ ଦେଖିପାରୁଥିବେ କେତେ ବଢ଼ିଆ, ପୁରା ବଢ଼ିଆ ଦିଶୁଛେ ମୁଗଫଲି ବଟା ଦେଇଦେଲା ପରେ। ମୁଗଫଲି ବଟା ଦେଇଦେଲା ପରେ ଶାଗର ଅରିଜିନାଲ୍ ଟେଷ୍ଟ ଆଏସି। ଦେଖୁନ୍, କମ୍ପ୍ଲିଟ୍ ହେଇଗଲା ଆମର ଗରମ ଗରମ ସୋରିଷ ଶାଗ। ଆପଣ ଏ ଶାଗକୁ କେବଳ ଭାତ ପଖାଳରେ ଖାଇବେ, ଦେଖିବେ ତା ଟେଷ୍ଟଟା ବହୁତ ଭଲ ଲାଗ୍ସି। ଶୀତ ମାସେ ଗରମ ଭାତ ଗରମ ପଖାଳରେ ତା ଟେଷ୍ଟଟା।